ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କର ବାର୍ଷିକ ପରୀକ୍ଷା 2025-26, ଶ୍ରେଣୀ ଦ୍ୱିତୀୟ, ବିଷୟ ହେଲା ସାମାଜିକ ଓ ବିଜ୍ଞାନ, ତାର କୋଶ୍ଚିନ୍ ପେପର ଡିସ୍କସନ୍ କରିବା, କୋଶ୍ଚିନ୍ ସହିତ ଆନ୍ସର୍। 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଇ ବନ୍ଧନୀ ଭିତରେ ଯେଉଁ ସବୁ ଅଛି ସେ ଉତ୍ତର, ଏସବୁ ଦେଇଛି ପ୍ରଶ୍ନ। ତ କରେ ଦେଇଛି, ଚନ୍ଦ୍ରଗ୍ରହଣ ଡ୍ୟାସ୍ ତିଥିରେ ହୁଏ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୁଏ। ତ ଏଇଠି ଉତ୍ତର ହେବ ପୂର୍ଣ୍ଣିମା। ଖ ଦେଇଛି, ଘୋଡ଼ା ହୋଇ ରହିଥିବା ଡ୍ୟାସ୍ ଖାଦ୍ୟ ଖାଇବା ଉଚିତ। ଘୋଡ଼ା ହୋଇ ରହିଥିବା ଡ୍ୟାସ୍ ଖାଦ୍ୟ ଖାଇବା ଉଚିତ। ଘୋଡ଼ାଇ ରହିଥିବା ତଟକା ଖାଦ୍ୟ ଖାଇବା ଉଚିତ। ତ ଏଇଠି ଉତ୍ତର ହେବ ତଟକା। ଗରେ ଅଛି, ରାମାୟଣ ଡ୍ୟାସ୍ ମାନଙ୍କର ଏକ ପବିତ୍ର ଗ୍ରନ୍ଥ ଅଟେ। ରାମାୟଣ କାହାର ପବିତ୍ର ଗ୍ରନ୍ଥ? ହିନ୍ଦୁମାନଙ୍କର। ତ ଏଠି ଉତ୍ତର ହେବ ହିନ୍ଦୁ। ଘରେ ଦେଇଛି, ରୋଗୀ ସେବା ଡ୍ୟାସ୍ କରନ୍ତି। ରୋଗୀ ସେବା ନର୍ସ କରନ୍ତି। ତ ଏଠି ଉତ୍ତର ହେବ ନର୍ସ। 2 ନମ୍ବର ଦେଇଛି, ସ୍ତମ୍ଭ ମିଳନ। ଏଠି କ ସ୍ତମ୍ଭ ଦେଇଛି, ଏଠି ଖ ସ୍ତମ୍ଭ। ଏଠି ଦେଇଛି ବରଫ। ବରଫ କ'ଣ ହେବ? ବରଫ ହେବ କଠିନ ଅବସ୍ଥା। ଚୁଲି ଧୂଆଁ। ଚୁଲି ଧୂଆଁ କ'ଣ ହେବ? ଦୂଷିତ ବାୟୁ। ସବୁଜ ପନିପରିବା। ସବୁଜ ପନିପରିବା ହେବ ଶରୀର ନିରୋଗ। ପକ୍ଷୀ। ପକ୍ଷୀ ହେବ ଅଭୟାରଣ୍ୟ। ଏଟା ଅଛି ଥାନା। ଥାନା ହେବ 100 ନମ୍ବର। 3 ନମ୍ବର, ଠିକ୍ ସ୍ଥାନରେ ଠିକ୍ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ତ ଏଠି କରିଦେଇଛି, ଆଲୋକର ବିପରୀତ ଦିଗରେ ଛାୟା ସୃଷ୍ଟି ହୁଏ। ଠିକ୍, ଆଲୋକର ବିପରୀତ ଦିଗରେ ଛାୟା ସୃଷ୍ଟି ହୁଏ, ତ ଏଇଟା ହେବ ଠିକ୍। ପ୍ରାଣୀମାନେ ବାୟୁକୁ ବିଶୁଦ୍ଧ କରନ୍ତି, ଏଇଟା ହେବ ଭୁଲ। ଜଳୀୟ ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି କରେ। ଜଳୀୟ ବାଷ୍ପ ଉପରକୁ ଉଠି କ'ଣ ମେଘ ସୃଷ୍ଟି କରେ? ତ ଏଇଟା ହେବ ଠିକ୍। ଖରାଦିନେ ବେଙ୍ଗମାନେ ରଡ଼ି ଛାଡ଼ନ୍ତି, ଏଟା ହେବ ଭୁଲ, କାରଣ ବର୍ଷା ଦିନେ ବେଙ୍ଗମାନେ ରଡ଼ି ଛାଡ଼ନ୍ତି। 4 ନମ୍ବର ଦେଇଛି, ଅଲଗା ଶବ୍ଦ ବାଛି ଲେଖ। ଏଇଠି ଦେଇଛି ଅସ୍ୱଚ୍ଛ ବସ୍ତୁ ଦୃଷ୍ଟିରୁ କ'ଣ କ'ଣ? ପେଣ୍ଡୁ, କାଚ, ଡଷ୍ଟର, ଚକ୍। ତ ଏଠି ଅଲଗା ହେବ କାଚ। ଖରେ ଦେଇଛି, ହାତ, ନାକ, ହୃତ୍ପିଣ୍ଡ, କାନ ଅସ୍ଥି ଥିବା ଦୃଷ୍ଟିରୁ କ'ଣ? ହାତରେ ଅସ୍ଥି ଅଛି, ନାକରେ ଅଛି, କାନରେ ଅଛି, କିନ୍ତୁ ହୃତ୍ପିଣ୍ଡରେ ନାହିଁ। ତ ଅଲଗା ହେବ ଏ ହୃତ୍ପିଣ୍ଡ। ଗ, କ୍ୟାସିୟର, ଡକ୍ଟର, ନର୍ସ, କମ୍ପାଉଣ୍ଡର ଡାକ୍ତରଖାନା କର୍ମଚାରୀ ଦୃଷ୍ଟିରୁ। ତ ଡାକ୍ତରଖାନା କର୍ମଚାରୀ କିଏ କିଏ? ଡାକ୍ତର, ନର୍ସ, କମ୍ପାଉଣ୍ଡର। ତ ଅଲଗାଠି କିଏ? କ୍ୟାସିୟର। କ୍ୟାସିୟର କେଉଁଠି କାମ କରନ୍ତି? ବ୍ୟାଙ୍କରେ। ତ ଏଠି ଅଲଗା ହେବ କ୍ୟାସିୟର। ଘରେ ଦେଇଛି, ଗ୍ରୀଷ୍ମ, ବର୍ଷା, ବୈଶାଖ, ଶୀତ ଋତୁ ଅନୁସାରେ। ଗ୍ରୀଷ୍ମ ଗୋଟେ ଋତୁ, ବର୍ଷା ଗୋଟେ ଋତୁ, ଶୀତ ଗୋଟେ ଋତୁ। ତ ବୈଶାଖ ଗୋଟେ ଋତୁ ନୁହେଁ, ଏଇଟା କ'ଣ? ମାସ। ତ ଏଇଟା ହେବ ଅଲଗା, ବୈଶାଖ ହେବ ଅଲଗା। 5 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର। କରେ ଦେଇଛି, ଯାହା ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଯାହା ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି, ସେ କ'ଣ? ଜଳଚକ୍ର। ଏଇଠି ଉତ୍ତର ହେବ ଜଳଚକ୍ର। ଖରେ ଦେଇଛି, ସମଗ୍ର ଶରୀରକୁ ଘୋଡ଼ାଇ ରଖେ ଯେ। ସମଗ୍ର ଶରୀରକୁ ଘୋଡ଼ାଇ ରଖେ କିଏ? ଚର୍ମ। ତ ଏଇଠି ଉତ୍ତର ହେବ ଚର୍ମ। ଗରେ ଦେଇଛି, ଯେଉଁ ମାଟିରେ ଉଦ୍ଭିଦ ଭଲ ବଢ଼େ ନାହିଁ। କେଉଁ ମାଟିରେ ଉଦ୍ଭିଦ ଭଲ ବଢ଼େ ନାହିଁ? ବାଲିଆ ମାଟିରେ। ତ ଏଇଠି ଉତ୍ତର ହେବ ବାଲିଆ। ଯେଉଁ ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଘରେ ଦେଇଛି, ଯେଉଁ ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ ସେ କ'ଣ? ଦଶହରା। ତ ଏଠି ଉତ୍ତର ହେବ ଦଶହରା। 6 ନମ୍ବର ଦେଇଛି, ଉତ୍ତର ଲେଖ ଚାରୋଟିର, ଯେକୌଣସି ଚାରୋଟିର ଉତ୍ତର ଲେଖିବାକୁ କହିଛି 6 ନମ୍ବରରେ। ତ ଏଥିରେ କ ଦେଇଛି, ଜଳର କେତୋଟି ଅବସ୍ଥା ଅଛି ଓ ସେଗୁଡ଼ିକ କ'ଣ କ'ଣ? ଜଳର ତିନୋଟି ଅବସ୍ଥା ଅଛି। ଗୋଟେ ହେଲା କ'ଣ? କଠିନ, ଗୋଟେ ତରଳ, ଆଉ ଗୋଟେ ବାଷ୍ପୀୟ। ଖରେ ଦେଇଛି, ଦୋରସା ମାଟି ବିଷୟରେ ବର୍ଣ୍ଣନା କର। ତମେ ଉତ୍ତର ଲେଖିବ, ମଟାଳ ମାଟି ଓ ବାଲିଆ ମାଟି ମିଶି ଦୋରସା ମାଟି ସୃଷ୍ଟି ହୁଏ। ଦୋରସା ମାଟିରେ ଜୈବ ଅଂଶ ଅଧିକ ଥାଏ, ସେଥିପାଇଁ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ହେଲା। ଗରେ ଦେଇଛି, ଜାତୀୟ ସଙ୍ଗୀତରେ କେଉଁ କେଉଁ ରାଜ୍ୟର ନାମ ବର୍ଣ୍ଣନା କରାଯାଇଛି? ତ ଏଠି ତମେ ଉତ୍ତର ଲେଖିବ, ପଞ୍ଜାବ, ଗୁଜୁରାଟ, ଉତ୍କଳବଙ୍ଗ। ଘରେ ଦେଇଛି, ଗୁରୁଜୀ ପାଠ ପଢ଼ାଇବା ସମୟରେ କ'ଣ କ'ଣ ବ୍ୟବହାର କରନ୍ତି? ଗୁରୁଜୀ ପାଠ ପଢ଼ାଇବା ସମୟରେ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼ ଏରା ସବୁ, ସରି, କଳାପଟା। ମୋର ଦେଇଛି, ବ୍ୟାଙ୍କ ଆମର କି କି ଉପକାର କରିଥାଏ ଲେଖ। ଏଠି ଉତ୍ତର ଲେଖିବ, ବ୍ୟାଙ୍କରେ ଆମେ ଟଙ୍କା ପଇସା ଜମା ରଖୁ, ସୁନା ଗହଣା ନିରାପଦରେ ରଖୁ ଏବଂ ବ୍ୟାଙ୍କରେ ଆମେ ବ୍ୟାଙ୍କରୁ କ'ଣ ଋଣ ଆଣିଥାଉ। ଚର ଦେଇଛି, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା।